ହ୍ୟାଲୋ ଭିଉଅର୍ସ, ଆଉ ଏକ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଏହି ଭିଡ଼ିଓରେ ଆପଣମାନଙ୍କୁ ମୁଁ ଛୋଟ ସୁଭଦ୍ରା ଯୋଜନାର ଗୋଟେ ଅପଡେଟ୍ ଦେବି। ଆପଣ ଦେଖନ୍ତୁ, ଆଜି ଆମର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଖୁସି ଖବର ଦେଇଛନ୍ତି। ସେ କହିଛନ୍ତି ଯେ ଆପଣମାନଙ୍କୁ କେବେ ସୁଦ୍ଧା ସୁଭଦ୍ରା ଯୋଜନା ଟଙ୍କା ମିଳିଯିବ। ଦେଖନ୍ତୁ, ଏ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ, ଆପଣ ଜାଣିପାରିବେ ଆପଣଙ୍କୁ କେବେ ସୁଦ୍ଧା ସୁଭଦ୍ରା ଯୋଜନା ଟଙ୍କା ମିଳିଯିବ। ଏହା ସହିତ ଆମର ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା, ସେ ବି ଘୋଷଣା କରିଦେଲେ ଯେ ଆପଣଙ୍କୁ କେବେ ସୁଦ୍ଧା ଏହି ସୁଭଦ୍ରା ଯୋଜନା ଟଙ୍କା ମିଳିବ, ମୁଁ ନିହାତି କହିବି। ତେଣୁ ଭିଡ଼ିଓକୁ ପ୍ରଥମେ ଗୋଟେ ଲାଇକ୍ ଟିକେ କରିଦିଅନ୍ତୁ। ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ। ଦେଖନ୍ତୁ ବନ୍ଧୁମାନେ, ସୁଭଦ୍ରା ଯୋଜନାର ପ୍ରଥମ କିସ୍ତି ଏବେ ବି ଦିଆଚାଲିଛି। ଏହି ପ୍ରଥମ କିସ୍ତିର ଦୁଇଟି ପର୍ଯ୍ୟାୟ ସରିଯାଇଛି। ଦୁଇଟି ପର୍ଯ୍ୟାୟରେ ପ୍ରାୟ 60 ଲକ୍ଷରୁ ଉର୍ଦ୍ଧ୍ୱ ସୁଭଦ୍ରା ଯୋଜନାର ହିତାଧିକାରୀ ଟଙ୍କା ପାଇସାରିଲେଣି। ଆଉ ବାକି 40 ଲକ୍ଷକୁ ସରକାର ଖୁବ୍ ଶୀଘ୍ର ସୁଭଦ୍ରା ଯୋଜନାର ଟଙ୍କା ଦେବେ ବୋଲି ଘୋଷଣା କରିଛନ୍ତି। ଦେଖନ୍ତୁ ବନ୍ଧୁମାନେ, ଆଉ ଗୋଟେ କଥା କହିବି, ଇମ୍ପୋର୍ଟାଣ୍ଟ କଥା ଯେ ଗତକାଲି ଗୋଟେ ଲିଷ୍ଟ ବାହାରିଛି, ନୂଆ ଲିଷ୍ଟ ଆସିଯାଇଛି। ସେ ଲିଷ୍ଟ ବିଷୟରେ ଆପଣ ଜାଣିଲେ ନା ନାହିଁ, ଦେଖିଲେଣି ନା ନାହିଁ? ନିହାତି ଦେଖନ୍ତୁ, ସେ ଲିଷ୍ଟକୁ ଜାଣନ୍ତୁ, କାହିଁକି ନା ସେ ଲିଷ୍ଟରେ ଏମିତି ଇମ୍ପୋର୍ଟାଣ୍ଟ ଜିନିଷ ଅଛି ଯାହାଦ୍ୱାରା ଆପଣଙ୍କ ପାଖକୁ ସୁଭଦ୍ରା ଯୋଜନାର ଟଙ୍କା ଆସୁନାହିଁ। ସେ ଲିଷ୍ଟଟି ହେଉଛି ଯେଉଁମାନଙ୍କର ବ୍ୟାଙ୍କ ସହିତ କୌଣସି ଅସୁବିଧା ରହିଛି, ଏନପିସିଆଇ କ୍ଲିୟର ନାହିଁ, ଏନପିସିଆଇ ଯଦି ଆପଣଙ୍କର ଲିଙ୍କ ନାହିଁ, ତାହେଲେ ଆପଣ ସୁଭଦ୍ରା ଯୋଜନା ଟଙ୍କାରୁ ବଞ୍ଚିତ ରହିବେ। ତେଣୁ ସେ ଲିଷ୍ଟଟି ଦେଖନ୍ତୁ। ଯଦି ଏ ଲିଷ୍ଟରେ ଆପଣଙ୍କ ନାଁଟି ଅଛି, ଆପଣ ଖୁବ୍ ଶୀଘ୍ର ଯାଇ ନିଜର ଭୁଲଟିକୁ ସୁଧାରି ପାରିବେ, ନହେଲେ ଆପଣ ସୁଭଦ୍ରା ଯୋଜନା ଟଙ୍କା ପାଇପାରିବେ ନାହିଁ। ତେଣୁ ପ୍ରଥମେ ସୁଭଦ୍ରା ଯୋଜନାର ୱେବସାଇଟକୁ ଯାଆନ୍ତୁ, ସେଇ ଲିଷ୍ଟଟିକୁ ନିହାତି ଦେଖନ୍ତୁ, ନହେଲେ ଆପଣ ପସ୍ତେଇ ହେବେ, ଆପଣଙ୍କର ସୁଭଦ୍ରା ଯୋଜନା ଟଙ୍କା ଆସିବ ନାହିଁ। ଦେଖନ୍ତୁ, ସମସ୍ତଙ୍କ ମନରେ ଗୋଟେ ପ୍ରଶ୍ନ ହେଉଥିବ, ତୃତୀୟ ପର୍ଯ୍ୟାୟ ଟଙ୍କା କେବେ ସୁଦ୍ଧା ଆସିବ? ଦେଖନ୍ତୁ, ଆଜି ଗୋଟେ ସଭାରେ ମୋହନ ଚରଣ ମାଝୀ ଘୋଷଣା କରିଛନ୍ତି ଯେ ଆପଣଙ୍କୁ ଖୁବ୍ ଶୀଘ୍ର ଏଇ 10 ଦିନ ଭିତରେ ସୁଭଦ୍ରା ଯୋଜନାର ତୃତୀୟ ପର୍ଯ୍ୟାୟ ଟଙ୍କା ମିଳିଯିବ। ଏହା ସହିତ ଆମର ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ବି କହିଛନ୍ତି ଯେ ଆପଣଙ୍କୁ ଏଇ 10 ଦିନ ଭିତରେ କିମ୍ବା ଆପଣଙ୍କୁ ଏଇ 2 ସପ୍ତାହ ଭିତରେ, ଏହାର ଗୋଟିଏ ଆମେ ଲକ୍ଷ୍ୟ ନେବା ଯେ ଆପଣଙ୍କୁ ଏହି କାର୍ତ୍ତିକ ପୂର୍ଣ୍ଣିମାରେ, ମନେ ରଖନ୍ତୁ, ଏହି କାର୍ତ୍ତିକ ପୂର୍ଣ୍ଣିମାରେ ଆପଣଙ୍କୁ ତୃତୀୟ ପର୍ଯ୍ୟାୟର ସୁଭଦ୍ରା ଯୋଜନା ଟଙ୍କା 5000 ଟଙ୍କା ସିଧା ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟକୁ କ୍ରେଡିଟ୍ ହେବ। ତେଣୁ ଆପଣ ପ୍ରଥମେ ମୁଁ ଯେଉଁ କଥାଟି କହିଲି ଯେ ଆପଣ ଦେଖନ୍ତୁ ଆପଣଙ୍କର ଏନପିସିଆଇ କ୍ଲିୟର ଅଛି କି ନାହିଁ, ଡିବିଟି ମୋଡ୍ ଅଛି କି ନାହିଁ, ସେ ଲିଷ୍ଟ ଆସିଯାଇଛି। ତେଣୁ ଆପଣ ସୁଭଦ୍ରା ଯୋଜନାର ୱେବସାଇଟକୁ ଯାଆନ୍ତୁ, ଯଥାଶୀଘ୍ର ଆପଣଙ୍କର ଲିଷ୍ଟ ଚେକିଂ କରି ନିଅନ୍ତୁ। ଯଦି ଆପଣଙ୍କର ସେହି ଲିଷ୍ଟରେ ନାଁଟି ଅଛି, କ'ଣ ସମାଧାନ ତାର ଅଛି, ସେଇ ସମସ୍ୟାର ସମାଧାନ କିପରି ହେବ, ଆପଣଙ୍କୁ ନିହାତି ମୁଁ ଆଉ ଗୋଟେ ଭିଡ଼ିଓରେ କହିବି। ତେଣୁ ଭିଡ଼ିଓକୁ ଯେଉଁମାନେ ଏପର୍ଯ୍ୟନ୍ତ ଲାଇକ୍ କରିନାହାନ୍ତି, ଲାଇକ୍ କରିଦିଅନ୍ତୁ, ଆଉ ଯେଉଁମାନେ ସବସ୍କ୍ରାଇବ କରିନାହାନ୍ତି, ନିହାତି ସବସ୍କ୍ରାଇବ କରିନିଅନ୍ତୁ। ଦେଖନ୍ତୁ, ଯେଉଁ ଅଙ୍ଗନବାଡ଼ି କର୍ମୀମାନେ ରିଜେକ୍ଟ ଲିଷ୍ଟରେ ଥିଲେ ଏବଂ ସେମାନଙ୍କୁ ସରକାର ଏବେ ଘୋଷଣା କରିଦେଇଛନ୍ତି ଯେ ଆପଣମାନେ ଖୁବ୍ ଶୀଘ୍ର ସୁଭଦ୍ରା ଯୋଜନା ଟଙ୍କା ପାଇବାକୁ ଯାଉଛନ୍ତି। ତେଣୁ ଆପଣ କୌଣସି ଟେନସନ ନେବା ନାହିଁ। ଆପଣଙ୍କୁ ଖୁବ୍ ଶୀଘ୍ର ତୃତୀୟ ପର୍ଯ୍ୟାୟରେ ସୁଭଦ୍ରା ଯୋଜନା ଟଙ୍କାର 5000 ଟଙ୍କା ଯଥାଶୀଘ୍ର ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟକୁ କ୍ରେଡିଟ୍ ହେଇଯିବ। ତେଣୁ ଆପଣ ଏହା ପୂର୍ବରୁ ଆପଣଙ୍କର ଯଦି ବ୍ୟାଙ୍କ ଆକାଉଣ୍ଟ ସହିତ କିଛି ଅସୁବିଧା ଅଛି, ସମାଧାନ କରିନିଅନ୍ତୁ, ନହେଲେ ଆପଣଙ୍କର ବି ଟଙ୍କା ଆସିବ, ଟଙ୍କା ଫେରିଯିବ। ସୁଭଦ୍ରା ଯୋଜନା ରିଗାର୍ଡିଂ ଆଜି ଏଇ ଛୋଟ ଭିଡ଼ିଓଟି ରହିଥିଲା। ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଛି, ନିଶ୍ଚିନ୍ତ ଲାଇକ୍ କରିବେ, ଆଉ ନୂଆ ଦେଖୁଥିଲେ ଚ୍ୟାନେଲକୁ ସବସ୍କ୍ରାଇବ କରିବେ, କମେଣ୍ଟ କରିବାକୁ ଭୁଲିବେନି। ରହିଲି, ଜୟ ଜଗନ୍ନାଥ।